ସାର୍, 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 ମୁଁ ମରିଯିବି ସାର୍। ସାର୍, ଆଉ ଇଏ ଭୁଲ କେବେ କରିବିନି ସାର୍। ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍।
ଶୁଣୁ, ଯଦି ତତେ ମାରିବାର ହେଇଥାନ୍ତା ନା, ତତେ ବନ୍ଧୁକ ନହେଲେ ବିଷ ଗିଫ୍ଟ ଦେଇଥାନ୍ତି। ଆଉ ଏଠିକି ତତେ ଡାକିଛି ମାନେ ବୁଝୁଛୁ କାହିଁକି? ତୁ ନିଜେ ମରିବୁ, ମାନେ ସୁଇସାଇଡ୍।
ସାର୍, ଏଇଥର କ୍ଷମା କରିଦିଅନ୍ତୁ ସାର୍।
ଏଇ ଡିଏ।
ସାର୍, ସାର୍, ମୋ ବାପା ରାଣ ସାର୍, ମୋ ବୋଉ ରାଣ ସାର୍, ଆଉ କେବେ ଭୁଲ କରିବିନି ସାର୍।
ଉପରକୁ ଯିବାକୁ ହେଲେ ତଳକୁ ଡେଇଁବା ପାଇଁ ପଡ଼ିବ, ଆଉ ତଳକୁ ଯଦି ନ ଡେଇଁବୁ ତାହେଲେ ତୁ ଉପରକୁ ଯାଇପାରିବୁ। ଏ ଯୋଉ ଭୋଜପୁରୀ ସିନେମା ନୁହଁ, ସେଥିରେ ଆଠୁ ବେଶୀ ଉଚ୍ଚାରୁ ଡିଅନ୍ତି ରେ। ତୁ ପୁରା ଉଚ୍ଚକୁ ଯିବୁ, ଭୋଜପୁରୀ ସିନେମାରେ କାମ କରିବୁ। ଯା, ଉଚ୍ଚକୁ ଯା, ଉଚ୍ଚକୁ ଯା, ଉଚ୍ଚକୁ ଯା, ନହେଲେ ତଳକୁ ଯା। ଏଟା କଲେ ସେଠିକି ଯିବୁ, ନହେଲେ ସେଠିକି ଯିବା ପାଇଁ ହେଲେ ଏଟା କରିବା ପାଇଁ ପଡ଼ିବ। କୋଉଟା କରିବୁ କହ?
ସାର୍, ଆଉ ଇଏ ଭୁଲ କେବେ କରିବିନି ସାର୍।
ଆବେ ଶ୍ୱଶୁର ପୁଅ, କଣ କହିଲୁ? ଭାରି ସାହସ ହେଇଗଲାଣି। ରୂପଶ୍ରୀକି ନେଇକି ଭୋଜପୁରୀ ସିନେମାରେ ଚାନ୍ସ ଦବୁ?
ନାଇଁ ସାର୍।
ଧରମ ପୁଣି କରିବୁ ନାଇଁ?
ନାଇଁ ସାର୍।
ଆବେ ତୁ ବ୍ୟାଣ୍ଡ ପାର୍ଟିରେ ନାଚୁଥିଲୁ ଟି, ତତେ ଆଣି ମୁଁ ଏଠି ମେକଅପ୍ ମ୍ୟାନ୍ କଲି।
ସାର୍।
ଆରେ 1500 ଟଙ୍କାର ହୁକା ତତେ 25,000 ଟଙ୍କା ଦରମା ଦେଲି, ପୁଣି ବେଇମାନ କଲୁ ମୋ ସାଙ୍ଗରେ।
ନାଇଁ ସାର୍।
ପି, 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 ଆବେ ପି, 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 ପି। ଆରେ ପି ରେ।
ନାଇଁ ନାଇଁ ସାର୍, ମୋର ଭୁଲ ହେଇଯାଇଛି ସାର୍, ଆଉ କରିବିନି।
ଆଉ କରିବୁ ନାହିଁ?
ନାଇଁ ସାର୍, ଆଉ ବିଲକୁଲ ନାଇଁ ସାର୍।
ବିଲକୁଲ ନାହିଁ? ତାହେଲେ କାଲି ସକାଳୁ ଏ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡିକି ପଳେଇ ଯାଇଥିବୁ।
ସାର୍, ପଳେଇବି।
ଆଉ ଯେମିତି ତୁ ଆଗରୁ ବ୍ୟାଣ୍ଡ ପାର୍ଟିରେ ଯାଇକି ନାଚୁଥିଲୁ ସେଇଆ କରିବୁ, ନହେଲେ ଯୋଉ ଟୋଲଗେଟ୍ ନାହିଁ ସେଠି ଯାଇକି
ସାର୍। ସାର୍, ଖୋଲି ଦିଅନ୍ତୁ ଟିକେ।
ଆବେ
ଏଇଟା ନାଇଁ, ହାତ ଖୋଲି ଦିଅନ୍ତୁ।
ଓରେ। ଚାଲ।
ଏ ବୋଉ, ମରିଗଲି ବାପାଲୋ।
ଆସିଥିଲା ଭୋଜପୁରୀ ସିନେମା କରିବ, ତତେ ଇଣ୍ଡଷ୍ଟ୍ରି କି ଆଣିଲି ମୁଁ। ଆରେ 2 ଟଙ୍କାର ମୁଣ୍ଡ ତୁ, 20 ଲକ୍ଷ ଟଙ୍କା ଦେଲି ତତେ, ନେମ୍ ଫେମ୍ ଲକ୍ଜରୀ ସବୁ ଦେଲି, ଆଉ କଣ ଦେଇଥାନ୍ତି?
କଣ ପାଇଁ ଆଣିଥିଲେ ମତେ ଗାଁରୁ? ହିରୋଇନ କରିବାକୁ ନା? ହିରୋଇନ କଲେ ମତେ।
ଓ, ସେଇଥିପାଇଁ ତାମାନେ ତୁ ଯାଇକି ଭୋଜପୁରୀ ସିନେମା କରିବୁ ନାଇଁ?
ହଁ, କରିବି।
ଏଇ, ତୁ ଭୁଲି ଯାଉଛୁ ବୋଧେ, ତୁ କୋର୍ଟ ପେପରରେ ମୋ ସାଙ୍ଗରେ 7 ବର୍ଷ ପାଇଁ ୟୁଟ୍ୟୁବରେ କାମ କରିବୁ ବୋଲି ଏଗ୍ରିମେଣ୍ଟ କରିଛୁ।
ଏ, ସେ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ମୁଁ ଆଉ କିଛି ମାନିବିନି। ଆଉ ସେ ଅଶ୍ଳୀଳ ଭିଡିଓ ମୁଁ ଆଉ କରିପାରିବିନି। ତମର ଯାହା ଇଚ୍ଛା କରିବା କଥା କର ମୋର।
ଜାଣିଥିଲି ମୁଁ ଜାଣିଥିଲି ତୁ ଏଇଭଳିଆ ଦିନେ ନା ଦିନେ ମତେ ଚୋଟ ମାରିବୁ। ଆରେ ଯେ ନିଜ ସ୍ୱାମୀ କି ଛାଡ଼ିଲାଣି, ସେ ମତେ ଛାଡ଼ିବ? ଶୁଣ ରୂପା, ତୁ ଜୀବନରେ ବହୁତ ପ୍ରକାର ହାରାମି ଦେଖିଛୁ, କିନ୍ତୁ ଏ ଶଙ୍କର ଭଳିଆ ହାରାମି ତୁ ଜୀବନରେ କେବେ ବି ଦେଖିନଥିବୁ। ପିମ୍ପୁଡ଼ିର ପର ଲାଗିଛି ତ ଫାଟ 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 ଉଡ଼ିକି ସ୍ୱର୍ଗକୁ ଯାଉଛି, ଭାବୁଛି ମୁଁ ସ୍ୱର୍ଗକୁ ପଳେଇ ଆସିଲି। ନାଇଁ, ସ୍ୱର୍ଗରୁ କେମିତି ମର୍ତ୍ତ୍ୟକୁ ଆସିବୁ ସେ ବ୍ୟବସ୍ଥା ଏ ଶଙ୍କର କରିବ। ଚାଲ ବସ। ଆରେ ବସ ଏଠି, ଏଇଠି ବସିବୁ, ଯେତିକି କହିବି ସେତିକି କରିବୁ।